ଦେଖିବାକୁ ଭୁଲିବେନି ରୁଦ୍ରାଣୀ।
ଆସନ୍ତା 21st October, ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ରୁଦ୍ରାଣୀ।
କାଲି।
ରୁଦ୍ରାଣୀ ଏକ ନାରୀକୈନ୍ଦ୍ରିକ ସିନେମା ଅଟେ, ଯେଉଁଥିରେ କି ମୁଖ୍ୟ ନାୟିକା ଭାବରେ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଅଭିନେତ୍ରୀ ହେବା ସହିତ ଏହି ସିନେମାଟିକୁ ମଧ୍ୟ ସେ ପ୍ରଡ୍ୟୁସ୍ କରିଛନ୍ତି। ଏହି ସିନେମାଟି ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ତିଆରି ହେଇଛି। ସିନେମାଟିରେ ଝିଲିକ ନାୟିକା ଥିଲାବେଳେ ନାୟକ ଅଛନ୍ତି ସୁଭାଶିଷ ଶର୍ମା। ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ଟର ଅଛନ୍ତି କେ ମୁରଲୀ କୃଷ୍ଣ। ଷ୍ଟୋରି ଡାୟଲଗ୍ ଦେଇଛନ୍ତି ଡକ୍ଟର ରଜନୀ ରଞ୍ଜନ ଏବଂ ମୁଖ୍ୟ ଭିଲେନ ଭାବରେ ଦେଖିବାକୁ ପାଇବେ ବବି ମିଶ୍ର ଏବଂ ପିଣ୍ଟୁ ନନ୍ଦ। ଟୁଟୁ ନାୟକ, ଜୀବନ ପଣ୍ଡା, ଗୁଡୁ, ଇଲୁ ବାନାର୍ଜୀ, ପ୍ରତିଭା ପଣ୍ଡା, ଚୌଧୁରୀ ଜୟପ୍ରକାଶ ଦାସ ପରି ଅନେକ ନାମୀଦାମୀ ତଥା ନୂଆ କଳାକାରମାନଙ୍କୁ ଏହି ସିନେମାଟିରେ ଦେଖିବାକୁ ପାଇବେ। ସିନେମାଟିର ଟ୍ରେଲରଟି ମଧ୍ୟ ଆଗରୁ ରିଲିଜ୍ ହୋଇସାରିଛି ଏବଂ ଟ୍ରେଲରଟି ଖୁବ୍ ସୁନ୍ଦର ହେଇଛି। କାହାଣୀ ଆରମ୍ଭ ହୁଏ ଗୋଟିଏ ସରକାରୀ କଲେଜକୁ ନେଇ, ଯେଉଁ କଲେଜରେ କି କିଛି ଲେକ୍ଚରର ଷ୍ଟୁଡେଣ୍ଟସମାନଙ୍କ ପ୍ରତି ଧ୍ୟାନ ନ ଦେଇ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାନ୍ତି। ଏଥିପାଇଁ କଲେଜରେ ହେଉଥିବା ଭ୍ରଷ୍ଟାଚାର ଏବଂ ଦୁର୍ନୀତିକୁ ରୋକିବା ପାଇଁ ଆସନ୍ତି ରୁଦ୍ରାଣୀ ପ୍ରିନ୍ସିପାଲ ହେଇ ଏବଂ ସେହି ଦିନଠାରୁ ବଦଳିଯାଏ ସେହି କଲେଜର ନିୟମ ନୀତି ଏବଂ ରୁଦ୍ରାଣୀ ସେମାନଙ୍କୁ ଏପରି ଶାସନ କରନ୍ତି ଯେ ସେମାନେ ବାଧ୍ୟ ହେଇଯାଆନ୍ତି ରୁଦ୍ରାଣୀଙ୍କର ସତ୍ୟନିଷ୍ଠା ମାର୍ଗରେ ଚାଲିବା ପାଇଁ ଏବଂ ସେହି କଲେଜର କିଛି ଲେକ୍ଚରର ରୁଦ୍ରାଣୀଙ୍କର ଶତ୍ରୁ ପାଲଟି ଯାଆନ୍ତି। ହୋପ୍ ଏହି ସିନେମାଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ ଏବଂ ଏହି ସିନେମାଟିର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ୍ ହେଇଛି ଏବଂ ଏହି ଗୀତ ଗୁଡ଼ିକର କୋରିଓଗ୍ରାଫର ଅଛନ୍ତି ଅମିତ ନାୟକ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫିଲ୍ମ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫିଲ୍ମ ନେମ୍ ପେଜ୍ଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ।